ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟିଲା ଟେମ୍ପୁ, ଚାଳକ ସମେତ ଯୁବତୀ ଗୁରୁତର। ଅନୁଗୁଳ ଜିଲ୍ଲା ଫୁଲପଡ଼ା ଛକ ନିକଟରେ ଆଜି ଅପରାହ୍ନ ସମୟରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଥିଲା ଏକ ଯାତ୍ରୀବାହୀ ଟେମ୍ପୁ, ଯାହାଫଳରେ ଜଣେ ଯୁବତୀ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରୁ ମିଳିଥିବା ସୂଚନା ଅନୁଯାୟୀ, ମହିଧରପୁର ଗ୍ରାମର ନୂଆସାହିର ଜଣେ ଯୁବତୀ ନିଜ ସମ୍ପର୍କୀୟଙ୍କ ସହିତ ଜିନିଷପତ୍ର କିଣିବା ପାଇଁ ଅନୁଗୁଳକୁ ଯାଇ ଘରକୁ ଟେମ୍ପୁ OD 19U 1058ରେ ନିଜ ଘର ମହିଧରପୁରକୁ ଫେରୁଥିଲେ। ଫେରିବା ସମୟରେ ଫୁଲପଡ଼ା ନିକଟରେ ଦୁର୍ଘଟଣା ଘଟିଥିଲା। ଏଥିରେ ଚାଳକ ସହିତ ଯୁବତୀ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକମାନେ ତାଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ମହିଧରପୁର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟେମ୍ପୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଅନୁଗୁଳରୁ ଶଶାଙ୍କ ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।